ଆଜି ଚେନ୍ନାଇ ପାଇଁ କରବା ମୋର ମ୍ୟାଚ୍। ଆଜି ଗୁଜୁରାଟକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ଚେନ୍ନାଇ ଫ୍ୟାନ୍ସଙ୍କ ପାଇଁ, କାହିଁକିନା ଆଜି 2026ର ଶେଷ ଲିଗ୍ ମ୍ୟାଚ୍ ଖେଳିବ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦେଖିବାକୁ ଗଲେ ମାହିଙ୍କ ଅନୁପସ୍ଥିତିରେ ଶେଷ ଥର ପାଇଁ ଖେଳିବ ଚେନ୍ନାଇ ସୁପର କିଙ୍ଗସ୍, କାହିଁକିନା ଏଥର ମହେନ୍ଦ୍ର ସିଂ ଧୋନି ପଡ଼ିଆକୁ ଆସୁଛନ୍ତି ଖାଲି ପ୍ରାକ୍ଟିସ୍ କରି ପୁଣି ଥରେ ଡ୍ରେସିଂ ରୁମ୍କୁ ଯାଇ ଏସି ରୁମ୍ରେ ବସୁଛନ୍ତି। ତ ଫ୍ରେଣ୍ଡ, ତାଙ୍କ ଅନୁମତିରେ ଦେଖିବାକୁ ଗଲେ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଏହି ମ୍ୟାଚ୍ ଜିତିଲେ ଯଦି ପଞ୍ଜାବ କିଙ୍ଗସ୍ ଏପଟେ ହାରିଯାଏ ଏବଂ ରାଜସ୍ଥାନ ଏପଟେ ଶୋଚନୀୟ ଭାବେ ପରାସ୍ତ ହୁଏ, ତାହେଲେ ଚେନ୍ନାଇର ଆଶା ଉଜ୍ଜୀବିତ ହୋଇ ସେମିଫାଇନାଲ୍ ଖେଳିବା ଚେଷ୍ଟା କରିବ। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହେଉଥିବା ବେଳେ ଆଜି ଦେଖିବାକୁ ଗଲେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗୁଜୁରାଟ ଟାଇଟାନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଏହି ସୁପର କିଙ୍ଗସର ଏବଂ ଗୁଜୁରାଟର ଶେଷ ଲିଗ୍ ମ୍ୟାଚ୍। ଦେଖିବାକୁ ଗଲେ ଗୁଜୁରାଟ ଟାଇଟନ୍ସ ପ୍ଲେ ଅଫ୍ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗ୍ରୁପ୍ ଦେଖିବାକୁ ଗଲେ ଟେବୁଲ୍ ଟପ୍ 2ରେ ରହିଛନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗ 5ରେ ରହିଛନ୍ତି। ତ ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ତ ଆଜିର ମ୍ୟାଚ୍ ଜିତିଲେ, ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଯଦି ଜିତିଯାଏ, ତାହେଲେ ଦେଖିବାକୁ ଗଲେ ଖେଳିପାରିବ ସେମିଫାଇନାଲରେ, ଆଉ ନଚେତ୍। ତ ଫ୍ରେଣ୍ଡ, ଯଦି ଆର ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।